ନମସ୍କାର, ଜୟ ଜଗନ୍ନାଥ। ମାନସିକ କଷ୍ଟ ପାଉଛନ୍ତି କି? ମାନସିକ କଷ୍ଟ ଚନ୍ଦ୍ରମାଙ୍କ ଯୋଗୁଁ ହୋଇଥାଏ। ବହୁତ ଔଷଧ ଖାଇବାକୁ ପଡ଼ିଥାଏ। ବେଳେବେଳେ ମାନସିକ ରୋଗୀ ଭୁଲ ପଦକ୍ଷେପ ବି ନେଇଥାଏ। ସେଥିରୁ କେମିତି ଆମେ ଉଦ୍ଧାର ପାଇବା, ଏହି ଉପାୟଟି କରନ୍ତୁ। ତିନୋଟି ଗୁଜୁରାତି ଆଣିବେ, ତାହାର କଭର କାଢ଼ିଦେବେ। ସେହି ଦାନାକୁ 500 ଗ୍ରାମ ପାଣିରେ ଫୁଟାଇବେ। ଗୋଟିଏ ବାଲ୍ଟିରେ ପାଣି ରଖି ସେଥିରେ ଟିକେ ହଳଦୀ ପକାଇବେ ଆଉ ସେହି ଯେଉଁ ଗୁଜୁରାତି ଫୁଟା ପାଣିକୁ ସେହି ପାଣିରେ ଢାଳିଦେବେ। ଢାଳିକି ତ୍ରିଭୁଜ କରିଦେବେ। ସେଇ ବାଲ୍ଟି ପାଣିରେ ତ୍ରିଭୁଜ ଆଙ୍କିକି ଯାହା ଯେଉଁ ମାନସିକ ରୋଗୀ ସେହି ପାଣିରେ ସେ ଗାଧେଇବ। ଏମିତି ସୋମବାର ଆଉ ଶୁକ୍ରବାର କରନ୍ତୁ।